ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପାଇବାର ଆଶା ନ ରଖି ସେବା କରିବା ଧର୍ମ।
ଆଜ୍ଞା, ପାଇବାକୁ ସବୁବେଳେ ଚେଷ୍ଟା କଲେ କ'ଣ ହବ? ବେଳେବେଳେ ଧର୍ମ କରିବାକୁ ବି ପଡ଼ିବ।
ଭାଇ ମୋର ଧାର୍ମିକ ହେଇଗଲାଣି ଆଉ।
ଆଚ୍ଛା।
ଆଜ୍ଞା, ସ୍ୱାର୍ଥ ନଥିଲେ ଆଜିକାଲି କିଛି ହଉନି।
ହଁ, ବିନା ସ୍ୱାର୍ଥରେ ଆଜିକାଲି ପୁରା କ୍ଷୀର ଦଉନାହାନ୍ତି ଛୁଆକୁ, ଆଉ ତ ସହଜ ବଡ଼ କଥା। ଏଇଆ ତ ତମେ କହୁଛ।
ଆଜ୍ଞା।
ହଁ, ମୁଁ ଟିକେ ତାଙ୍କ କଥା ବି କହିଦେଲି। ଦର୍ଶକ ବନ୍ଧୁ, ସୁମନ ଭାଇ କହିଲେ ଯେ ପାଇବାର ଯଦି ଇଚ୍ଛା ନଥିବ ବା ପାଇବାର କିଛି ନାହିଁ, ଦେଲେ ଆଗେ ଚିନ୍ତା ହେଉଛି ତାକୁ ଏଇଠି ସାହାଯ୍ୟ କରି ମାନେ ମୋର କ'ଣ ଲାଭ ହେବ। ଆଉ ଜଣେ କହିଲେ କେତେ ଖାଲି ପାଇବା, ବେଳେବେଳେ ଧର୍ମ କରିବା, କିନ୍ତୁ ଧର୍ମ ପାଇଁ କ'ଣ ପ୍ଲାଟଫର୍ମ ଅଛି? ଯଦି ପାଇବାନି କେମିତି ଧର୍ମ କରିବା? ଦର୍ଶକ ବନ୍ଧୁ, ଆଜି ଇଏ ଦୁଇ ଜଣ ଶୁଣିବା ସହିତ ଆପଣମାନେ ବି ଶୁଣିବେ, ଆମେ ବି ବୁଝିବା ଯେ ସତ କଥା ହେଉଛି ଜୀବନରେ ସବୁ କ'ଣ କେବଳ ପାଇବାର ଆଶା ରଖିକି ଆମେ କାମ କରନ୍ତି? ସିଏ ମୋତେ ଏହା ଦେଲେ ମୁଁ ତାକୁ ସେୟା ଦେବି, ନା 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 ନା, ଏମିତି କିଛି ଜାଗାରେ ଅଛି ନ ପାଇକିରି ବି କାମ କରିବାକୁ ପଡ଼େ। ଆଜି କିଏ ଏଇ କଥା ବୁଝେଇଛନ୍ତି, କେତେ ସୁନ୍ଦର ଭାବରେ ବୁଝେଇଛନ୍ତି। ଇଏ ଜୀବନରେ ସୁପର ପ୍ରେରଣା ଗୋଟେ ଦେବ ଯେ ଆମ ଜୀବନରେ ଆମେ ସବୁବେଳେ ପାଇବାକୁ ଇଚ୍ଛା ରଖିଛନ୍ତି, ଆମେ ଆ ଭିତରୁ କ'ଣଟା ଶିଖିଲେ ନିଶ୍ଚିତ। ତା ପୂର୍ବରୁ ଆସୁନାହାନ୍ତି ଟିକେ ଆମେ ବି ସତ୍ୟ ପଥରେ ଝୁମିବା। ଏ ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନି ଯାଅ ମୋତେ।
ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନି ଯାଅ ମୋତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ,
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଘେନି ଯାଅ ମୋତେ।
ହଁ, ଜଣେ ରାଜା ଥିଲେ। ରାଜାଙ୍କର ତିନିଟି ପୁତ୍ର ଥିଲେ। ତିନି ପୁତ୍ର ରାଜକୁମାରଙ୍କୁ ରାଜା ମଧ୍ୟ ଉପଯୁକ୍ତ ମାର୍ଗଦର୍ଶନ ଦେଇ ବଡ଼ କରିଥିଲେ। ରାଜା ଯେତେବେଳେ ପ୍ରଜାମାନଙ୍କୁ ଯେତିକି ଭଲ ପାଆନ୍ତି, ପୁତ୍ରମାନଙ୍କୁ ବି ସେତିକି ଭଲ ପାଆନ୍ତି। ବେଳେବେଳେ ପ୍ରଜାମାନଙ୍କୁ ସାହାଯ୍ୟ କଲାବେଳେ ପୁତ୍ରମାନଙ୍କୁ ବସେଇଥାନ୍ତି, ଏଇ ପୁତ୍ରମାନଙ୍କ ଦ୍ୱାରା ଦିଅନ୍ତି, ଦେବା ଉଚିତ। କାହିଁ ନା ଯେତେବେଳେ ଆପଣ କିଛି ଦାନ କରୁଛନ୍ତି ନା, ପିଲାମାନଙ୍କ ଦ୍ୱାରା ଦାନ କରନ୍ତୁ।
ଆଜ୍ଞା।
ପିଲା ଶିଖିବେ, ଅନୁପ୍ରାଣିତ ହେବେ।
ଶିଖିବେ,
ମୁଁ କାଲି ଆସୁଥିଲି, ମୁଁ ଆସିବା ବାଟରେ ଦେଖିଲି କିଛି କିଛି ଥାଆନ୍ତି ଯେଉଁମାନେ ଭିନ୍ନକ୍ଷମ, ମାଗନ୍ତି ସେମାନେ ଆସି। ମୋ ପାଖରେ ଗୋଟେ ଝିଅଟି ବସିଥିଲା, ସେପଟରେ ହୁଏତ ମୋତେ ଲାଗିଲା ସେ ତାଙ୍କ ବାପା ବସିଥିଲେ। ଯେତେବେଳେ ଯିଏ ଆସିଲେ ଗୋଟେ ଦେବାକୁ ପଡ଼ୁଥିଲା, ଝିଅଙ୍କର ବାପା ବି ଦେଉଥିଲେ, କିନ୍ତୁ ସେ ଝିଅର ଟିକେ ଇଚ୍ଛା ଥିଲା ମୁଁ ବି ଗୋଟେ ଦିଅନ୍ତି। ଶେଷରେ ଜଣେ ଆସିଲେ, ସିଏ ମାଗିଲା ବେଳେ ଏପଟରେ ମୁଁ ଦେଇଛି, ତ ତାଙ୍କ ବାପା ଯେତେବେଳେ ପକେଟରୁ କାଢ଼ୁଛନ୍ତି, ଝିଅ କହୁଛନ୍ତି ବାପା ମୋତେ ଦିଅ ମୁଁ ଦେବି, ବାପା ମୋତେ ଦିଅ ମୁଁ ଦେବି। କିନ୍ତୁ ବାପା ଦେଇଦେଲେ ଅଲରେଡ଼ି। ଝିଅ ମନ ଦୁଃଖ କରି କହୁଛି ଏତେ ଥର ଦେଲ ସମସ୍ତଙ୍କୁ, ମୋତେ ଗୋଟେ ଦେଇନଥାନ୍ତ, ମୁଁ କାହାକୁ ଗୋଟେ ଦେଇଥାନ୍ତି। ମୁଁ ସେଠି କହିଲି ବଢ଼ିଆ ଚିନ୍ତନ ଅଛି, କିନ୍ତୁ ବାପା ବୁଝିପାରିଲେନି। ଦର୍ଶକ ବନ୍ଧୁ, ଇଏ ଯେଉଁ ଭାବନାଟା ଦେଖନ୍ତୁ, ଏଇଠି ମୁଁ ଅନୁଭବ କଲି ଝିଅଟି ଭାରି ଭଲ, ତା ଭିତରେ ଅଛି ଦରଦି ଯେ ମୁଁ ବି ଦିଅନ୍ତି, ଯେତେବେଳେ ତା ହାତରେ ପାୱାର ଆସିବ ସେ ଦେବ, କିନ୍ତୁ ଆମେ ଦେବାର ମାଧ୍ୟମ ସୃଷ୍ଟି କରିବା। ଠିକ୍ ସେମିତି ଆଜି ରାଜା କ'ଣ କରୁଛନ୍ତି, ଯେତେବେଳେ ଯାହାକୁ ଦିଆଯିବ ଦାନ ଧର୍ମ, ପିଲା ତିନି ଜଣଙ୍କ ହାତରେ ସବୁଦିନ ଦାନ ଧର୍ମ କରାଇବେ। ଏ କେଉଁଠି କାହାକୁ କମଳ ବାଣ୍ଟିବାର ଅଛି ତ ଯାହା ବଡ଼ ପୁଅ ଗଲ ସାଙ୍ଗରେ କମଳ ବାଣ୍ଟିବ ଯାଅ, ପୂଜା ପାଠ କରିବାର ଅଛି ଯାଅ, ତିନି ଜଣ ଯାକ ଯାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ଯେଉଁ ଉପାଦାନରେ ଗଢ଼ା ଆଜ୍ଞା, ବାପା ମାଆଙ୍କ ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ, କପାଳରେ ଲେଖିଲା ପରେ ଆଜ୍ଞା ବାଇଗଣ ଗଛ ବଢ଼ିଆ, କିନ୍ତୁ ସବୁ ଯେ ବଢ଼ିଆ ବାଇଗଣ ହେବେ ପୋକ ଲାଗିବନି ଏକଥା ଆମେ ଗ୍ୟାରେଣ୍ଟି ଦେଇପାରିବାନି ତେଣୁ ବାପାଙ୍କ ଗର୍ଭରୁ ଜନ୍ମ ହେଲେ ସମସ୍ତେ ଯେ ଏକା ଭଳିଆ ଦେଖିବା ପାଇଁ ଏକା ଭଳିଆ ଚିନ୍ତନ ହେବେ ସେଟା ବି କହିହେବନି।
କପାଳେ। ନା।
ସେଇ ଅନୁସାରେ ଚିନ୍ତା କଲେ କ'ଣ ଯେ ମୋର ତିନି ପୁଅଙ୍କର ଭାବନା ସବୁବେଳେ ଅଲଗା ଅଲଗା। ସମୟ ଯେତେବେଳେ ଆଗକୁ ଆସିଲା, ଚିନ୍ତା କଲେ ତିନି ଜଣଙ୍କ ଭିତରୁ ଜଣେ ଉତ୍ତରାଧିକାରୀ ହେବ। ଉତ୍ତରାଧିକାରୀର ସମୟ ଯେତେବେଳେ ପାଖେଇ ଆସିଲା, ସେତେବେଳେ ମଧ୍ୟ ଏମାନେ କୁହାକୁହି ହେଲେ ପରସ୍ପର। ବଡ଼ କହୁଛି ମୁଁ ଉତ୍ତରାଧିକାରୀ ହେବି, ମଝିଆ ଚାହୁଁଛି ମୋତେ ଉତ୍ତରାଧିକାର କରନ୍ତୁ, ମୁଁ ତ ଭାଇଙ୍କ ଠାରୁ ଅଧିକ ଜ୍ଞାନୀ, ମୁଁ ଅଧିକ ପାଠ ପଢ଼ିଛି, ମୁଁ ବି ଭଲ ଭାବରେ ବାପା ମୋତେ ବାହାରକୁ ପଠେଇଲେ ନା ମୁଁ ସବୁ କାମ ସାଙ୍ଗେ ସାଙ୍ଗେ କରିଦେଇକି ପଳେଇ ଆଉଛି। କିନ୍ତୁ ଯେହେତୁ ସାନ ସାନ ଚିନ୍ତା କରୁଛି ମୋ ଉପରେ ଦୁଇ ଅଛନ୍ତି, ମୋତେ ମିଳିବ, ଉପରେ ଦୁଇ ଅଛନ୍ତି, ମୁଁ କାହିଁ ଖାଲିଟାରେ ଇଚ୍ଛା କରିବି ଯେଉଁ ଜିନିଷ ମୋର ନୁହଁ, ମୁଁ କାହିଁ ଇଚ୍ଛା କରିବି।
ହୁଁ ହୁଁ
ଦର୍ଶକ ବନ୍ଧୁ, ଭାବିବାର ଅଛି, ଆଶା ହିଁ ନିରାଶାର କାରଣ, ଦୁଃଖର ବି କାରଣ।
କାରଣ ଆଜ୍ଞା ଆଜ୍ଞା
ଆଜ୍ଞା
ଇଚ୍ଛା ରଖିଲେ ନ ମିଳିଲେ କଷ୍ଟ ଲାଗିବ,
ଆଜ୍ଞା
ନିଶ୍ଚିନ୍ତ ଆଜ୍ଞା।
ଇଚ୍ଛା ନଥିଲେ ନଦେଲା ନାହିଁ, ଆଉ କ'ଣ ଅଛି, ହଁ କହିଥିଲ ଦେବ, ନାହିଁ ଦେବନି ତ କ'ଣ ବାଜିବ। ଇଏ ଠିକ୍ ସେମିତି ଚିନ୍ତନ ରହିଲା। ଦେଖାଯାଉ, ବାପା ସବୁବେଳେ ଦେଖନ୍ତି ଦି ପୁଅ ଯାକ ବାପା ପାଖରେ ଆସି ତେଲା ତେଲି ଆମେ ହବୁ। ବାପା ଦିନେ ଚିନ୍ତା କଲେ, ଉତ୍ତରାଧିକାରୀ ବାଛିବାକୁ ହେଲେ ଆଙ୍କ ମନ ଭିତରେ କ'ଣ ଚାଲିଛି ଜାଣିବା ପାଇଁ ମୋତେ ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷା କରିବା ପାଇଁ ତିନି ପୁଅଙ୍କୁ ପାଖକୁ ଡାକିଲେ। କ'ଣ କହିଲେ? କହିଲେ ଧର୍ମାତ୍ମାକୁ ଖୋଜି କି ଆଣ, ପ୍ରାମାଣିକତା ଥିବ ଜାଣ,
ପ୍ରାମାଣିକତା ଥିବ ଜାଣ, ପ୍ରାମାଣିକତା ଥିବ ଜାଣ।
ନିଜ ମତର ଅନୁସାରେ ଧର୍ମାତ୍ମା ଖୋଜି ବାହାରିଲେ।
ଧର୍ମାତ୍ମା ଖୋଜି ବାହାରିଲେ, ଧର୍ମାତ୍ମା ଖୋଜି ବାହାରିଲେ।
ବାପା କହିଲେ, ରାଜା କହୁଛନ୍ତି ଯଦି ତିନି ପୁଅ ତୁମେ ଯିବ, ତୁମ ନିଜ ନିଜର ମତକୁ ନେଇକରି ଯିବ, ଧର୍ମାତ୍ମା ଜଣେ ମୋତେ ଖୋଜିକି ଆଣିକି ଦେବ। ଧର୍ମାତ୍ମା ତୁମ ମତ ଅନୁସାରେ କିଏ ଧର୍ମାତ୍ମା?
ଆଜ୍ଞା।
ତୁମେ କାହାକୁ କହୁଛ, କାହାକୁ ତୁମେ ମାନୁଛ ଯିଏ ସିଏ ଧର୍ମାତ୍ମା, ଯିଏ ଯାହାକୁ ମାନୁଛ ଯାଅ। ତିନି ଜଣ ତିନି ଜଣ ଧର୍ମାତ୍ମାକୁ ଧରିକି ଆଣିବ, ମୁଁ ତାପରେ ଦେଖିବି ତମ ବିଚାର ସବୁ କ'ଣ। ଦର୍ଶକ ବନ୍ଧୁ, ଲୋକଙ୍କୁ କେବେ ଉପର ଦେଖି ପରଖିବେନି। ଉପରେ ତ ଆଜ୍ଞା ସମସ୍ତେ ସୁନ୍ଦର, ଉପର ଦେଖି ପରଖିଲେ ଠକିଯିବେ, ଧୋକା ଖାଇଯିବ ଆଖି। କିନ୍ତୁ ଭିତରକୁ ପରଖିବାକୁ ହେଲେ, ତା ବିଚାରକୁ ପରଖିବା ହେଲେ ତା ଚତୁଃପାର୍ଶ୍ୱକୁ ଟିକେ ନଜର କରନ୍ତୁ, ସେ କ'ଣ କରୁଛି।
ସେଇଥିପାଇଁ ତ ଆଜ୍ଞା କୁହାଯାଇଛି, ଅଙ୍ଗେ ବହନ୍ତି ଅନେକ ଛାପ, କେହି ନ ଜାଣନ୍ତି ଭିତର ପାପ।
ଭିତର ପାପକୁ କେହି ଜାଣନ୍ତିନି। ସେ ଭିତର ପାପକୁ ଜାଣିଗଲା ବେଳେ ପାଖକୁ ରହିବାକୁ ପଡ଼ିବ। ବାପା ବି କହିଲେ, ପୁଅମାନଙ୍କୁ ସିନା ମୁଁ ଏମିତି ବଢ଼େଇଛି, କିନ୍ତୁ ବାସ୍ତବରେ ତାଙ୍କ ଭିତରେ କ'ଣ ଅଛି ମୁଁ ଟିକେ ଦେଖେ। ଯାହା ପରୀକ୍ଷା ପାଇଁ ତିନି ଜଣ ଯାକ ଗଲେ, ଖୋଜିଲେ ସବୁଆଡ଼େ, କେଉଁଠୁ ମିଳିବେ ଧର୍ମାତ୍ମା। ବଡ଼ ପୁଅ ଧର୍ମାତ୍ମା ଜଣକୁ ପାଇଲେ। ଦେଖିଲେ ବଡ଼ ପୁଅ ଯାଇ ଜଣେ ସେଠୁ ଲୋକଙ୍କୁ ପଚାରିଲେ, ଆଜ୍ଞା ଆପଣଙ୍କ ଗାଁରେ ଧର୍ମାତ୍ମା କି? ସେ ଗାଁରେ କହିଲେ, ନା, ଆମ ଗାଁରେ ଧର୍ମାତ୍ମା କିଏ ଅଛି? କେହି ନାହିଁ। ତୁମ ଗାଁରେ ନାହାନ୍ତି? କହିଲେ ନା। ତାଙ୍କ ଗାଁରେ ଯାଇ ପହଞ୍ଚିଲେ, କହିଲେ ତମ ଗାଁରେ ଧର୍ମାତ୍ମା କିଏ? କହିଲେ ଆମ ଗାଁରେ ଧର୍ମାତ୍ମା ଏଇ ସେ ଯେଉଁ ଧନୀ ସେଠ, ସେଇଟା ଟିକେ ଧର୍ମାତ୍ମା, ବେଳେବେଳେ କାହାକୁ ସାହାଯ୍ୟ କରେ। ଆମ ଗାଁରେ ଯେହେତୁ କୂଅ ସେ କରିଛି, ସେଇଟା ଆମକୁ ଲାଗୁଛି ସେଇ ବୋଧେ ଧର୍ମାତ୍ମା। ଯାଇ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ବସିଛନ୍ତି ସେଠଜି, ପଚାରିଲେ, ଆଜ୍ଞା ଆପଣ ଧର୍ମାତ୍ମା? କହିଲେ ହଁ ହଁ, ମୁଁ ଧର୍ମାତ୍ମା। ଧର୍ମ କରିଛନ୍ତି? କହିଲେ ହଁ କରିଛି ନା। ଆରେ ମୁଁ ତ ଲୋକଙ୍କ ଉପକାର ହିଁ କରୁଛି, ଆଉ କ'ଣ। ସମସ୍ତେ ଆଜ୍ଞା ଯଦି ଆପଣ ନିଜେ ଯାଇ ପଚାରିବେ ଜଣକୁ, ଆପଣ ବଢ଼ିଆ, ସେ ପୁରା ପୁରା 100% 100% କହିଦେବେ ଆଜ୍ଞା ମୁଁ ପୁରା ବହୁତ ବଢ଼ିଆ।
ମୁଁ ବହୁତ ବଢ଼ିଆ। ଆଉ
ତେଣୁ ସେଇଠୁ ଧନୀ ସେଠୁଙ୍କୁ ଧରିଲେ ବଡ଼ ପୁଅ, ଆସି ବାପାଙ୍କ ପାଖରେ ପହଞ୍ଚିଲେ, ରାଜାଙ୍କ ପାଖରେ। କହିଲେ ବାପା ମୁଁ ଜଣେ ଧର୍ମାତ୍ମାକୁ ଆଣିଛି। ବାପା କହିଲେ ବଢ଼ିଆ କରି ପାଛୋଟି ଆଣିଲେ, ବସେଇଲେ, ସେବା ଯେତିକି କରିବା କଥା ତାଙ୍କୁ ଆତିଥ୍ୟ ଦେଲେ। ଦେଇ ସାରିଲା ପରେ ପଚାରିଲେ, କହିଲେ ଆଜ୍ଞା ଆପଣ ଧର୍ମାତ୍ମା? କହିଲେ ହଁ ଆଜ୍ଞା ମୁଁ ଧର୍ମାତ୍ମା।
ଆଜ୍ଞା।
କ'ଣ କରିଛନ୍ତି ଟିକେ କହୁନାହାନ୍ତି? ସେ କ'ଣ କହିଲେ? ଅନେକ ଧର୍ମଶାଳା ଓ ମନ୍ଦିର ନିର୍ମାଣ ନଗର ଲୋକଙ୍କ ପାଇଁ କରିଛନ୍ତି ପୁଣ।
ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏ ଶୁଣିଥିଲି ଏହା କଲେ ପୁଣ୍ୟ ମିଳିଥାଏ, ବଞ୍ଚି ଥାଉଁ ଥାଉଁ ପୁଣ୍ୟ କରିବା ନିଶ୍ଚୟ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ମୁଁ ଅନେକ ପୁଷ୍କରିଣୀ, ମନ୍ଦିର, କୂଅ ନିର୍ମାଣ କରିଛି। ରାଜା କହିଲେ କ'ଣ ପାଇଁ ସେଗୁଡ଼ା ନିର୍ମାଣ କରିଛନ୍ତି? ସେଠୁ କହିଲେ ମୁଁ ଶୁଣିଥିଲି ଯେ ବାମ୍ଫି, କୂଅ, ମନ୍ଦିର ଏଗୁଡ଼ା ସବୁ ନିର୍ମାଣ କଲେ ଧର୍ମ ବୋଲି। ମୁଁ ଆଜ୍ଞା ଭାବିଲି ବଞ୍ଚିଥାଉଁ ତ ଟିକେ ଧର୍ମ କମେଇବା, ପଇସା ପତ୍ର ତ କିଛି ଅସୁବିଧା ନଥିଲା, ମୁଁ ସେଇଥିପାଇଁ ଏଗୁଡ଼ା ସବୁ ନିର୍ମାଣ କରିଥିଲି। ଆଉ ରାଜା କହିଲେ ଠିକ୍ ଅଛି, ତୁମେ ଯଦି ଆସିଛ ତାଙ୍କୁ ଯେମିତି ଆତିଥ୍ୟ ଦେବା କଥା ଉପଟକନ ଦେଲେ, ବଢ଼ିଆ ବଢ଼ିଆ ତିଲକ କରି ସମ୍ମାନ ଦେଲେ, ଯାହା ତାଙ୍କର ଦେବା କଥା ତାଙ୍କୁ ଦାନ ଧର୍ମ କିଛି କରି କହିଲେ ହଉ ବହୁତ ବଢ଼ିଆ, ଆପଣ ଏବେ ଆସିପାରନ୍ତି। ସେ ଚାଲିଗଲେ। ବଡ଼ ପୁଅ ତାଙ୍କର ଘରେ ରହିଲେ, ସେଆଡ଼େ ଚାଲିଗଲେ। ଏବେ ଦ୍ୱିତୀୟ ପୁଅର ପାଳି। ତାପରେ କିଛି ଦିନ ରାଜା ଦେଖିଲେ ସାନ ପୁଅଟା କାହିଁ କାହା କେଉଁ ଲୋକ ଧର୍ମାତ୍ମା ପାଇଲାନି, କାହିଁ ଆଣିଲାନି। ସାନ ପୁଅ ଯୁଆଡ଼େ ଗଲା ପଚାରିଲା, ଆଜ୍ଞା ଆପଣଙ୍କ ଗାଁରେ ଏଇ ଇଲାକାରେ କେହି ଧର୍ମାତ୍ମା ଅଛନ୍ତି? କହିଲେ ଅଛନ୍ତି ନା, ସବୁଠୁ ବଡ଼ ଜ୍ଞାନୀ, ବହୁତ ରାତି ପାଇଲେ ଲୋକଙ୍କୁ ଯିଏ ଭାଷଣ ଦେଉଛନ୍ତି ଆଜ୍ଞା, ପୁରା ବଢ଼ିଆ କରି ବୁଝାଉଛନ୍ତି, ସେ ସବୁଠୁ ଆମର ଧର୍ମାତ୍ମା।
ଆଜ୍ଞା,
ହଁ, ଏମିତି ଲୋକ ଅଛନ୍ତି? କହିଲେ ଅଛନ୍ତି ନା। ଆଉ କହିଲେ ହଉ ଯା। ସେ ଲୋକ ପାଖରେ ଯାଇ ପହଞ୍ଚିଲେ। କହିଲେ ଆଜ୍ଞା ପ୍ରଣାମ, ମୁଁ ହେଉଛି ରାଜାଙ୍କର ମଝିଆ ପୁଅ, ବାପା କହିଛନ୍ତି ଜଣେ ଧର୍ମାତ୍ମା ଲୋକଙ୍କୁ ଘରକୁ ନେବା ପାଇଁ, ଆଉ ମୋ ମତରେ ଆପଣଙ୍କ ଭଳି ଧର୍ମାତ୍ମା କେହି ନାହାନ୍ତି। ରାତି ପାଇଲେ ଆପଣ ପଢ଼ୁଛନ୍ତି, କେତେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି, ଆପଣଙ୍କୁ ମୁଁ ନେବି ସାଙ୍ଗରେ ଟିକେ, ବାପା ଟିକେ ଆପଣଙ୍କୁ ଯାହା ଉପହାର ଦେବେ ଆଉ ଆତିଥ୍ୟ ଦେବେ। ଆଉ ଖୁସି ହେଇଗଲେ ଟିକେ, ପଣ୍ଡିତ ଟିକେ ଖୁସି ହେଇକି ତିଲକ ଲଗେଇ ପୁରା ବାହାରିଲେ ତାଙ୍କ ସାଙ୍ଗରେ। ଯେତେବେଳେ ଯାଇକି ଆଜ୍ଞା ରାଜାଙ୍କ ପାଖରେ ପହଞ୍ଚିଗଲେ, ରାଜା କହିଲେ କ'ଣ ହେଲା, ଆଣିଲ ତୁମେ? କହିଲେ ହଁ। ଧର୍ମାତ୍ମା ଆଣିଛ? କହିଲେ ହଁ। ନା କାହାନ୍ତି? ନା ବାହାରେ ଠିଆ କରିଯାଇଛି। ଆରେ ଆରେ ଆଣିକି ଆସ, ଆଣିକି ଆସ। ପୁଣି ଗୋଡ଼ ଧୋଇଦେଲେ, ବସେଇଲେ, ଆତିଥ୍ୟ ଦେଲେ, ସେବା କଲେ, ପଚାରିଲେ ଆପଣ ଧର୍ମାତ୍ମା? କହିଲେ ହଁ। ନା କ'ଣ କରିଛନ୍ତି ଜୀବନରେ? ସିଏ କହୁଛନ୍ତି ଏ ଅତ୍ୟନ୍ତ ଜ୍ଞାନୀ ତୋ ତପସ୍ୱୀ, ରାଜା ଦେଖି ହୋଇଲେ ଖୁସି।
ରାଜା ଦେଖି ହୋଇଲେ ଖୁସି, ରାଜା ଦେଖି ହୋଇଲେ ଖୁସି।
ଶାସ୍ତ୍ରୋକ୍ତ କର୍ମ ଯେବେ କରେ, ସ୍ୱର୍ଗ ପ୍ରାପ୍ତି ନିଶ୍ଚୟ ହୁଏ ରେ।
ସ୍ୱର୍ଗ ପ୍ରାପ୍ତି ନିଶ୍ଚୟ ହୁଏ ରେ, ସ୍ୱର୍ଗ ପ୍ରାପ୍ତି ନିଶ୍ଚୟ ହୁଏ ରେ।
କହିଲେ ତୁମେ କ'ଣ କରୁଛ? ନା ମୁଁ ଶାସ୍ତ୍ର ପଢ଼େ, ମୁଁ ତପସ୍ୟା କରେ, ମୋର ଜ୍ଞାନ ବହୁତ। ମୁଁ ରାଜା କହିଲେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ଆପଣ ଏଗୁଡ଼ା ସବୁ ତପସ୍ୟା କରନ୍ତି, ତପସାଧନା କରନ୍ତି, ଜ୍ଞାନ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କ'ଣ ପାଇଁ ଏଗୁଡ଼ା କର? ନା ମୁଁ ଶୁଣିଛି ଶାସ୍ତ୍ର ପଢ଼ିଲେ, ଗୀତା ଭାଗବତ ସବୁ ପଢ଼ିଲେ ସ୍ୱର୍ଗ ପ୍ରାପ୍ତି ହୁଏ, ସେଇଥିପାଇଁ କରୁଥିଲି। ଆଉ କ'ଣ? କହିଲେ ବଢ଼ିଆ ବଢ଼ିଆ ବଢ଼ିଆ, ଆପଣ ବହୁତ ବଢ଼ିଆ। ତାଙ୍କୁ ବି ଉପଟକନ ଦିଆଗଲା, ଆଉ କିଛି ଦାନ ଧର୍ମ କିଛି କଲେ, ପଣ୍ଡିତ ଆସିଛନ୍ତି, କିଛି ଦେଇକରି କହିଲେ ବହୁତ ବଢ଼ିଆ, ଆପଣ ବି ଏବେ ଆସିପାରନ୍ତି। ଚାଲିଗଲେ। ରାଜା ଦେଖିଲେ ଦୁଇ ଜଣଙ୍କର, ଜଣେ ଧନୀ ଲୋକକୁ ପସନ୍ଦ କଲେ, ଜଣେ ଜ୍ଞାନୀ ଲୋକକୁ ପସନ୍ଦ କଲେ। ହେଲା, ରାଜା ଜାଣିଗଲେ ଜଣେ ଧନୀ, ଜଣେ
ଆଜ୍ଞା।
ଆଉ ଗୋଟେ ଜ୍ଞାନୀ।
ଜ୍ଞାନୀରେ ପହଞ୍ଚିଲେ। ଏବେ ତୃତୀୟ ପୁତ୍ର ମୋର ଆସୁ। ତାପରେ ତୃତୀୟ ପୁତ୍ର ଆସି ପହଞ୍ଚିଲେ। ରାଜା ଦେଖିଲେ ଜଣେ ମଳିମୁଣ୍ଡିଆ ଲୋକକୁ ଆଣିକି ଆସିଛନ୍ତି। ରାଜା ପଚାରିଲେ, ବାବା ଇଏ କିଏ? ନା ଧାର୍ମିକ, ଇଏ ଧାର୍ମିକ ଲୋକ। ବାପା କହିଲେ କେମିତି କ'ଣ, ଇଏ କେମିତି ଧାର୍ମିକ? ପୁଅ କହୁଛନ୍ତି ଇଏ ରାଜାଙ୍କ ପାଖରେ ପୁତ୍ର କଥାକୁ ରଖିଲେ, ପଥରେ ଧାର୍ମିକ ବ୍ୟକ୍ତି ଦେଖିଲି ନେତ୍ରରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଦିନ ହେଲା ଏକ ଅଜଣା ଗାଈର ସେବା କରୁଥିଲେ ଏହି ଧାର୍ମିକ ପ୍ରବର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାନ ପୁଅ ଆଣିକି ଆସିଥିବା ଗୋଟିଏ ଗରିବ ଲୋକ, ଭଲ ଏତେ ପିନ୍ଧିନି, କିନ୍ତୁ ଗରିବ ଲୋକଟି ଯେତେବେଳେ ଆସିଲା, ବାପା କହିଲେ ଇଏ ଧାର୍ମିକ? କହିଲେ ହଁ। କେମିତି ଜାଣିଲ? ମୁଁ ଯେତେବେଳେ ଗାଁରେ ଯାଇ ପଚାରିଲି, କହିଲେ ଇଏ ହେଉଛନ୍ତି ଆମ ଗାଁର ଜ୍ଞାନୀ। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଆପଣ ଧାର୍ମିକ? ସେ କହିଲେ ହଁ। ମୁଁ ଦେଖିଲି ସତ ଧାର୍ମିକ ନୁହନ୍ତି, କ'ଣ ନିଜେ ନିଜେ ହଁ କହୁଛନ୍ତି। ହେଲା, ମୁଁ ଯେଉଁଠି ଯାଇ ପହଞ୍ଚିଲି ଯେଉଁ ସେଠଙ୍କ ପାଖରେ, ସେ କହିଲେ କୂଅ ଖୋଳିଛି, ପୁଷ୍କରିଣୀ ଖୋଲିଛି, ନିଜେ ନିଜେ କହୁଛନ୍ତି ହଁ ମୁଁ ଧାର୍ମିକ। ମୁଁ କହିଲି ନାଇଁ, ଇଏ ଧାର୍ମିକ ନୁହନ୍ତି। ଆଉ ଯେତେବେଳେ ଆଙ୍କ ପାଖରେ ପହଞ୍ଚିଲେ, ଦେଖିଲି ଗୋଟେ ଅଜଣା ଗାଈଟି, ସେ ଗାଈକି ସେବା କରୁଛନ୍ତି। ମୁଁ ଯାଇ ତାଙ୍କ ପାଖରେ ଠେଲି, ଭାଇ କ'ଣ କରୁଛ? ନା ସେବା କରୁଛି। ଏ ତୁମ ଗାଈ? କହିଲେ ନା। ଏ କାହା ଗାଈ? କହିଲେ କେ ଜାଣି। ତୁମେ କ'ଣ ପାଇଁ ସେବା କରୁଛ? କହିଲେ ଆଜ୍ଞା ଗୋମାତାଟା କ'ଣ ଜାଣିଛି, ସେବା କରିବା ଧର୍ମ ମଣିଷ। ମୁଁ ଗୋଟେ ମଣିଷ, ଗୋମାତା ଏଇଠି ପଡ଼ିଥିବ, ମୁଁ ଆଜ୍ଞା ଆଜି କେତେ ଦିନ ହେଲା ବା ଗାଈଟା ଉଠୁନି ନା, ମୁଁ ସବୁଦିନ ଆଉଛି ସେବା କରୁଛି। ମୁଁ ଭାବିଲି, କହିଲି ତୁମେ ଧାର୍ମିକ? ସେ କହିଲେ ନା ମୁଁ ଧାର୍ମିକ ନୁହଁ, ମୁଁ ଧର୍ମ ଫର୍ମ କିଛି ଜାଣେନି ଆଜ୍ଞା, ଅଶିକ୍ଷିତ ଲୋକ, ମୋର କ'ଣ ଶିକ୍ଷା ଦୀକ୍ଷା ଅଛି ମୁଁ ଜାଣିନି। ମୁଁ ତାଙ୍କୁ କହିଲି ତାହେଲେ ମୋ ବାପାଙ୍କ ପାଖକୁ, ମୋ ବାପା, ମୁଁ ହେଉଛି ରାଜାଙ୍କ ସାନ ପୁଅ, ଆମ ଟିକେ ଯିବ ଆମ ଘରକୁ ଚାଲ, ରାଜା ଡାକିଛନ୍ତି ଟିକେ ଯିବ। ମୋ କଥା ଶୁଣିକି ପଳେଇ ଆଇଲେ। ଆଉ ଟିକେ ଅନେଇଲେ ତାଙ୍କୁ ରାଜା, ଭିତରେ ଟିକେ ଖୁସି ହେଉଥାନ୍ତି। କହିଲେ ଅୟ ତୁମେ ଧାର୍ମିକ? କହିଲେ ନା ମୁଁ ଜମା ଧାର୍ମିକ ନୁହଁ। ଆଉ ତୁମେ କ'ଣ କର? ସିଏ କହୁଛନ୍ତି ଏ ଗରିବ ଶିକ୍ଷିତ ମୁଁ ଧର୍ମ ଜାଣେ ନାହିଁ, ଅଭାବୀ ଦୁଃଖୀ ରୋଗୀଙ୍କୁ ଯେବେ ଦେଖେ ମୁହିଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚୟ ସାହାଯ୍ୟ କରେ ସେବା ମୋର ଦେଇ, ପାଇବାର ଆଶା ନାହିଁ ସେବା ଯେ କରଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ମୁଁ ଆଜ୍ଞା ଗରିବ ଲୋକଟେ, ଅଶିକ୍ଷିତ, ଏଇ ଧର୍ମ କର୍ମ ମୁଁ ଜାଣେନି, କିନ୍ତୁ ଯେଉଁଠି ଆଜ୍ଞା ମୋ ସାମ୍ନାରେ ଯଦି ଦେଖିଲି କୌଣସି ଗରିବ ଅସହାୟଟି, ମୁଁ ଆଜ୍ଞା ଧନ ଦେଇପାରିବିନି, କାନ୍ଧରେ ପକାଇ ହସ୍ପିଟାଲ ଯାଇକି ନେଇଯିବି। ହେଲା, ଅସହାୟ କିଏ ତା ଘର କାମ ଯାଇକିରି କରିଦେବି। ଆଜ୍ଞା ଗାଈ ଗୋରୁ ଛେଳି ମେଣ୍ଢା ଯଦି କିଏ ପଡ଼ିଯାଇଥାନ୍ତେ, ମୋର ଆଜ୍ଞା ହୃଦୟ କାହିଁ ଟିକେ ବିଦାରି ହୁଏ, ତାଙ୍କ ସେବା ଧର୍ମ ଟିକେ କରିଦିଏ। ମୋର ଆଜ୍ଞା କିଏ ମୋତେ ଦବ ବୋଲି ମୁଁ ତାର କରୁଛି ସେଗୁଡ଼ା ମୁଁ କେବେ ଆଜ୍ଞା ଭାବେନି। ମୁଁ ବଞ୍ଚିଥିବା ଭିତରେ ମୋ ସାମ୍ନାରେ କୌଣସି ଗରିବ ଲୋକ, କୌଣସି ଦୁଃଖୀ ଲୋକ, କୌଣସି ରୋଗୀ ଲୋକ ଯଦି ହସ୍ପିଟାଲ 5 ଦିନ ରହିବାର ଥିବ, କାହାର ଗୋଟେ ଲୋକ ନାହିଁ, କହିବ ହେ ବାବୁ ତୁମେ ନିଜେ 5 ଦିନ ରହିବ, ମୁଁ ତ ଆଗରେ ଆଜ୍ଞା 5 ଦିନ ସେ ହସ୍ପିଟାଲରେ ତାକୁ ଜଗିଦେବି, ଇଏ ସବୁ କାମ କରିଦେବି। କାହାକୁ ଆକ୍ସିଡେଣ୍ଟ ହେଇଯାଇଛି କାନ୍ଧରେ ବୋହି ବୋହି ନେଇ ହସ୍ପିଟାଲରେ ପହଞ୍ଚେଇଦିଏ, ମୋର ଏଗୁଡ଼ା ସବୁ କରେ, କିନ୍ତୁ ଧାର୍ମିକ ନୁହଁ ମୁଁ।
ଆଜ୍ଞା, ଗୋଟେ କଥାଟା ନାହିଁ, ଯିଏ କହେ ମୁଁ ଜ୍ଞାନୀ
ସିଏ ଅଟେ ଅଜ୍ଞାନୀ।
ବାସ୍, ଜ୍ଞାନୀ ଜ୍ଞାନୀ କହୁଥିବା ଲୋକ ରାଜାଙ୍କ ଆଗରେ ସବୁ କ୍ରସ ଚିହ୍ନ ପଡ଼ିଗଲେ। ଜଣେ କହୁଛି ନା ମୁଁ ଧାର୍ମିକ ନୁହଁ, ମୁଁ ଜ୍ଞାନୀ ନୁହଁ, ମୁଁ ଶିକ୍ଷିତ ନୁହଁ, ମୁଁ ଧନୀ ନୁହଁ, ମୁଁ କୋଉଥିରେ ଯାଏନି, କିନ୍ତୁ ମୁଁ ଗରିବ ଲୋକଟି କାହାଠୁ କିନ୍ତୁ ପାଇବାର ଆଶା ରଖି ସାହାଯ୍ୟ କରେନି, ମୁଁ ସେମିତି ସାହାଯ୍ୟ ଟିକେ କରେ। ଆଉ ରାଜା କ'ଣ କହିଲେ? କହିଲେ ପ୍ରକୃତ ଧାର୍ମିକ ବ୍ୟକ୍ତି ସେହି ଯେ ଅଟଇ, ସାନ ପୁଅକୁ ନିଜର ରାଜ୍ୟ ଭାର ଦେଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ରାଜା କହିଲେ ପ୍ରକୃତରେ ଧାର୍ମିକ ହେଉଛି ସିଏ ଯାହାର ପାଇବାର ଆଶା ନାହିଁ, ସିଏ ହେଉଛି ଧାର୍ମିକ।
ଆଶା ନାହିଁ।
ତେଣୁ ତୁମେ ଯେହେତୁ ଏ ଧାର୍ମିକ ପ୍ରବରକୁ ଆଣିଛ, ଦେଖନ୍ତୁ ଭାଗ୍ୟ ବଦଳିଗଲା। ରାଜା କ'ଣ କଲେ? ଅଧିକ ଧନରତ୍ନ ଦେଲେ, ତାର ସେବା ଧର୍ମ କଲେ। କଲେ ପାଇବାର ଇଚ୍ଛା ନଥିଲା, ସେଇଥିପାଇଁ ଅଧିକ ଦେଇଦେଲେ। କଲେ ତା ଘରଟା ଭଲ ଭାବରେ ମରାମତି କରିଦିଅ, ତାର ଯାହା ଅସୁବିଧା ସବୁ ସୁବିଧା ଠିକ୍ କରିଦିଅ। ଦର୍ଶକ ବନ୍ଧୁ, ଏତିକି କହିସାରିଲା ପରେ ସାନ ପୁଅକୁ ରାଜ୍ୟଭାର ଦେଇଦେଲେ। କହିଲେ ତୁମେ ହିଁ ସମ୍ଭାଳି ପାରିବ, ତୁମେ ଉପଯୁକ୍ତ ବ୍ୟକ୍ତିତ୍ୱ ଖୋଜିକି ଆଣିଛ। ସବୁଠୁ ବଡ଼ କଥା ହେଲା, ରାଜା ବସେଇଦେଲେ ସାନ ପୁଅକୁ, କିଛି ଦେଇଦେଲେ ଆକୁ।
କିନ୍ତୁ ଆମେ ଏଇ କାହାଣୀରୁ କ'ଣ ଶିଖିଲେ ନା, କିଛି ନ ମାଗୁଥିବା ଲୋକଟା ଯଦି ସେମିତି ସେବା କରୁଛି ନା, ଉପରବାଲା ଦିନେ ଛପର ଫାଡ଼ିକି ଦେବ।
ବହୁତ କିଛି ଦେବେ।
କରିଥିଲେ ଆଜ୍ଞା ପାଇବ। ମୋର ଜଣେ ହିତାକାଂକ୍ଷୀ କହିଲେ, ମୁଁ ଥରେ ରାସ୍ତାରେ ଯାଉଛି, 20 ଟଙ୍କା ମୋ ପାଖରେ ଅଛି, ମୁଁ ଯିବି 20 ଟଙ୍କା ଯିବି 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 ଭାବୁଛି ମୁଁ 20 ଟଙ୍କା ମୋର ଗାଡ଼ି ଫେୟାର। କିନ୍ତୁ ସେଇ ସମୟରେ ମୋତେ ଜଣେ ମାଗୁଛି, ବାପା ଖାଇବାକୁ ଦିଏ 20 ଟଙ୍କାର, 20 ଟଙ୍କା ଦିଏ ଖାଇବି। କହିଲେ ସେ ଯାହା ଖାଇଲେ ତା ଦାମ ଥିଲା 20 ଟଙ୍କା। ମୁଁ ସେ ତାକୁ 20 ଟଙ୍କା ହିଁ ଦେଇଦେଲି, ସେ ଖାଇଦେଲେ, ମୋ ପାଖରେ କିଛି ନାହିଁ। କହିଲେ ମୁଁ ଠିଆ ହେଇଛି, ଅଜଣା ଲୋକ ଜଣେ ସଡନ୍ ଆସି ପହଞ୍ଚିଲା, ବାବା ବସେ, କୁଆଡ଼େ ଯିବୁ? ମୋ ଘର ଯେଉଁଠି ତା ଘର ସେଇଠି, ମୁଁ ତାକୁ ଚିହ୍ନିନି। କହିଲା ବସ୍, ମୁଁ ବସିଲି, ନେଇକିରି ଗଲା। ବାଟରେ କହୁଛି, ବାବୁ ଚାଲୁନୁ ଚାହା ପିଇବା। ମୁଁ କହିଲି ନା ମୁଁ ପିଇବିନି। କହିଲେ ଚାଲ। କହିଲେ ଚା 5 ଟଙ୍କାର ମୋତେ ଦେଲା। ଆଉ ଟିକେ ଆଗକୁ ଯାଇଛି, ମୋତେ ପୁଣି ଖାଇବାକୁ 5 ଟଙ୍କାର ଦେଲା। ପୁଣି ମୋତେ ରୋଡ଼ ଉପରେ ଓହ୍ଲେଇବା କଥା, ମୋ ଘର ଦୁଆର ମୁହଁକୁ ନେଇକରି ଓହ୍ଲେଇଲା। କହିଲେ ଆଜ୍ଞା ଦେଇଥିଲେ ସିନା ପାଇବା। ମୁଁ କହିଲି ଠିକ୍, ବଢ଼ିଆ କଥା। ଇଏ ହୁଇ ନା ବାତ, ଯଦି ଆମେ କାହାକୁ ସାହାଯ୍ୟ କରିଥିବା ନା, ଉପରବାଲା କେଉଁ ପଟେ ନା କେଉଁ ପଟେ ଆମକୁ ହିଁ ଦେବ। ଏମିତି ଆପଣମାନେ ସାହାଯ୍ୟ କରୁଥାନ୍ତୁ, ଭଗବାନ ବି ଆପଣଙ୍କୁ ଦେଉଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।